ବାଙ୍କୀ ବିଜେପି କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଲୋକ ଓ କର୍ମୀ ଉପସ୍ଥିତ ଥିଲେ।
ଗୋଟିଏ ବାର୍ତ୍ତା ଯେ ଆମେ ସମସ୍ତେ ଯୋଗ କରିବା, ପ୍ରାଣାୟାମ କରିବା ଏବଂ ନିରୋଗ ରହିବା। ଆମର ଯେଉଁ ଅନୁସାରେ ଭାରତୀୟ ଜନସଂଖ୍ୟା ଏବଂ ଆମର ଜୀବନଶୈଳୀ, ଆମେ ସେ ଜୀବନଶୈଳୀ ମଧ୍ୟରେ ଏ ଯୋଗ ଆଉ ପ୍ରାଣାୟାମକୁ ଯଦି ଗୋଟେ ଦିନ ଭିତରେ ସକାଳୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଦେବା, ନିଶ୍ଚିତ ଭାବରେ ଆମେ ସମସ୍ତେ ନିରୋଗ ରହିବା। ଏଇ କଥାଟା ଆମର ପ୍ରାଚୀନ କାଳରୁ ଭାରତର ଋଷି ମୁନି ଯୋଗୀମାନେ କରିକି ଦୀର୍ଘାୟୁ ଥିଲେ, ନିରୋଗୀ ଥିଲେ। ଜଙ୍ଗଲ ଭିତରେ ସନ୍ନ୍ୟାସ ନେଇକି ସେମାନେ ରହୁଥିଲା ବେଳେ ଏତେ ଦିନ ରହିପାରୁଥିଲେ, ଏତେ ବର୍ଷ ତାଙ୍କର ରହୁଥିଲେ। ତେଣୁ ସେଇଟାକୁ ଆମର ସ୍ୱାମୀ ରାମଦେବ ଏକୁ ଲୋକମାନଙ୍କ ପାଖରେ ପହଞ୍ଚେଇଲେ। ଆଉ ତାଠୁ ଆଗରେ ନେଇକି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱରେ ପହଞ୍ଚାଇ, ୟୁଏନ୍ରେ ପହଞ୍ଚାଇ ଏକୁ ବିଶ୍ୱ ଯୋଗ ଦିବସ ହିସାବରେ ଘୋଷଣା କଲେ, ଯାହାକି ଆଜି ଯୋଗ ପ୍ରାଣାୟାମଟା ଭାରତରେ ସୀମିତ ହୋଇକି ନାହିଁ, ବର୍ତ୍ତମାନ ଇଏ ସାରା ବିଶ୍ୱର ଏକ ପ୍ରକାର ଅଙ୍ଗ ହୋଇଯାଇଛି। ଏବଂ ମୋଦିଙ୍କର ଯେଉଁ ଥିଲା ଯେ ବସୁଧୈବ କୁଟୁମ୍ବକମ୍, ସମ୍ପୂର୍ଣ୍ଣ ବସୁଧା ହେଉଛି ତାଙ୍କର ପରିବାର, ଆଜି ଇଏ ତାକୁ ପ୍ରମାଣିତ କରିଛି ଯେ ଖାଲି ଭାରତୀୟ ନୁହନ୍ତି, ସମସ୍ତେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ସୁଖରେ ଶାନ୍ତିରେ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଇଏ ହେଉଛି ଆଜିକା ଦିନରେ ଏ ବିଶ୍ୱ ଯୋଗ ଦିବସର ବାର୍ତ୍ତା। ଆମେ ଏବେ ତ ପରିସ୍ଥିତି ଅଲଗା ଅଛି, ଗରମ ଅଛି ବହୁତ ଜଳବାୟୁ। ପ୍ରତିବର୍ଷ ଶୀତ ଦିନେ ଆମର ଏ ଯୋଗ ଶିବିର ସପ୍ତାହେ କାଳ ଆମେ କରୁ ଏବଂ ଏ ପାଖରୁ ବହୁ ପରିବାର ମହିଳାମାନେ ବି ଆସିକି ଯୋଗ ଦିଅନ୍ତି। ଏ ବର୍ଷ ବି ସେଇଭଳି ହେବ।
ଯୋଗଗୁରୁ ବିପିନ ବିହାରୀ ସ୍ୱାଇଁ ଏହି ଯୋଗ ଶିବିରକୁ ଆସି ସମସ୍ତଙ୍କୁ ଯୋଗ ଶିକ୍ଷା ଦେବା ସହିତ ଦୈନନ୍ଦିନ ଜୀବନରେ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ନିତାନ୍ତ ଜରୁରୀ ବୋଲି କହିଥିଲେ। ଶରୀର ସୁସ୍ଥ ଓ ସତେଜ ରଖିବା ପାଇଁ ପ୍ରତ୍ୟହ ଅଧଘଣ୍ଟା ସମସ୍ତେ ଯୋଗ କରନ୍ତୁ ଏବଂ ଫିଟ୍ ରୁହନ୍ତୁ ବୋଲି ବାର୍ତ୍ତା ଦେଇଥିଲେ।
ଆଜି ଆମେ ନବମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛୁ। ସାରା ପୃଥିବୀରେ ପ୍ରାୟ 180 ଦେଶରୁ ଉର୍ଦ୍ଧ୍ୱ ହେବ ଆଜି ଏଇ ଯୋଗ ଦିବସ ପାଳନ କରୁଛନ୍ତି। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 2015 ମସିହାରୁ ଏଇ ଯୋଗ ଦିବସ ପାଳନ କରା ସାରା ପୃଥିବୀରେ। ଇଏ ହେଉଛି ଏଇ ଅବସରରେ ଆମେ ବାଙ୍କୀରେ ଯୋଗ ଦିବସ ପାଳନ କରୁଛୁ। ଏଇ ବିଜେପି କାର୍ଯ୍ୟାଳୟରେ ଆମେ ଏଇ ଯେଉଁ ଯୋଗ ଦିବସ ପାଳନ କରୁଛୁ, ଏଇଟା ବହୁତ ବନ୍ଧୁ ଏଠି ଏକାଠି ହେଉଛନ୍ତି। ସମସ୍ତେ ତ ନିଜ ଘର ଯୋଗ ଅଭ୍ୟାସ କରୁଛନ୍ତି, କିନ୍ତୁ ସାମୂହିକ ଭାବରେ ଗୋଟିଏ ଦିନ ଆମେ ଏଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛୁ। ଏଇ ଯୋଗ ଦିବସ ପାଳନ କରିବାର ମହତ୍ତ୍ୱ ହେଉଛି ଏତିକି ଯେ ଆମେ ଯୋଗ ଅଭ୍ୟାସ କଲେ ଆମ ଶରୀର ଏବଂ ମନ ସୁସ୍ଥ ରହିବ। ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନ ସୁସ୍ଥ ରହିବ, ଯାହାଫଳରେ ଆମେ କାର୍ଯ୍ୟକ୍ଷମ ରହିପାରିବା। ଜୀବନ ଶେଷ ସମୟ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ଷମ ରହିପାରିବା, କେବେ ଆମକୁ ରୋଗ ସ୍ପର୍ଶ କରିବ ନାହିଁ ବା ମାନସିକ ବିକାରଗ୍ରସ୍ତ ଆମେ ହେବା ନାହିଁ। ତେଣୁ ମୁଁ ଏଇ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ସବୁଦିନ ଗୋଟିଏ ଘଣ୍ଟା ଯୋଗ ଅଭ୍ୟାସ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଏବଂ ଆମ ସ୍ୱାମୀ ରାମଦେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ଯଦି ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା, ଆମେ ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା ଏବଂ ଆମର ରାଷ୍ଟ୍ରକୁ ମଧ୍ୟ ସୁସ୍ଥ ରଖିପାରିବା। ଏଇ ଯୋଗ ଦିବସର ଏତିକି ହେଉଛି ବାର୍ତ୍ତା।
ବାର୍ତ୍ତା ଆଜି ପାଇଁ ଏଇଆ, ଆଜି ହେଉଛି ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। 2015ରୁ ଆକୁ ଗ୍ରହଣ କରାଗଲା, ସାରା ବିଶ୍ୱ ଆକୁ ୟୁଏନ୍ଓ ଘୋଷିତ କଲା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ହିସାବରେ। ତେଣୁ 8 ବର୍ଷ ଗତ ହୋଇଯାଇଛି, ଆଜି ହେଉଛି ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଆଜି ମୋର ଏହାପରେ ମଧ୍ୟ ଯିବାକୁ ଅଛି କୋର୍ଟକୁ, ସବଜଜ୍ ଡକେଇଛନ୍ତି, ଆପଣ ସେଠି ଚାଲିବ। ଗାଁରେ ବି ଗୋଟେ ଶିବିର ଥିଲା। ମୁଁ ଏଇଭଳି ଭାବରେ ପ୍ରତିଦିନ ମୁଁ ଜଣେ ଯୋଗ ଶିକ୍ଷକ ହିସାବରେ ଦୈନିକ ନିଃଶୁଳ୍କ, ମୁଁ ପଇସାଟି କାହାଠୁ ଗ୍ରହଣ କରେନି। ମୁଁ ସମୟ କଟେଇକି ସାରା ଓଡ଼ିଶାର ଅନେକ ଜିଲ୍ଲାକୁ ମଧ୍ୟ ଯାଇଛି ଯୋଗ ଶିଖାଇବା ପାଇଁ। ତେଣୁ ଆଜି ଦିନରେ ମୋର ବାର୍ତ୍ତା ହେଉଛି, ଯୋଗ ଯେଉଁମାନେ କରିବେ, ଦେଖନ୍ତୁ ମହର୍ଷି ପତଞ୍ଜଳି କହିଲେ ଅଷ୍ଟଉ ଯୋଗର ହେଉଛି 8ଟା ଅଙ୍ଗ। କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି, ଅଷ୍ଟଉ ଅଙ୍ଗାନି। ଇଏ ହେଉଛି 8ଟା ଅଙ୍ଗ ଯୋଗର। ଯମ କହିଲେ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଇଏ ହେଉଛି ଯମ। ନିୟମ କହିଲେ ସତ୍ୟ, ସନ୍ତୋଷ, ତପ, ସ୍ୱଧାୟ, ଈଶ୍ୱର ପ୍ରଣିଧାନ, ଇଏ ହେଉଛି ନିୟମ। ସମୟ ବହୁତ ହେଇଯିବ ବ୍ୟାଖ୍ୟା କଲେ। ତେଣୁ ଏଇ 8ଟା ଅଙ୍ଗ ହେଉଛି ଯୋଗର। ତେଣୁ ଯୋଗ ଯେଉଁମାନେ କରନ୍ତି ସେମାନେ ନିରୋଗ ରୁହନ୍ତି, ଦୀର୍ଘାୟୁ ରୁହନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ବଢ଼ିଯାଏ, ଶରୀର, ମନ, ଆତ୍ମା ଏସବୁ ଆମର ଇନ୍ଦ୍ରିୟମାନେ ମଧ୍ୟ ସଂଯମରେ ରୁହନ୍ତି, ଶରୀର ନିରୋଗ ରୁହେ। ତେଣୁ ଆପଣମାନଙ୍କୁ ଆଜି ଦିନରେ ମୋର ବାର୍ତ୍ତା, ଦେଖନ୍ତୁ ସ୍ୱାମୀ ରାମଦେବଜୀ କୌଣସି ହାଲତରେ ତାଙ୍କୁ ଆଜି 58 59 ବର୍ଷ ହେଲା, 9 ବର୍ଷ ବୟସ ବେଳୁ ସେ ଘର ଛାଡ଼ିଦେଲେ। ଆଉ ଯୋଗକୁ ସେ କହିଲେ ମୁଁ ଜଣେ ଯୋଗୀ ହେବି। କି ତାଙ୍କୁ ଯେତେବେଳେ ପଚରାଗଲା ତୁମ ଲକ୍ଷ୍ୟ କ'ଣ? ନା ମୁଁ ଜଣେ ଯୋଗୀ ହେବି। ଆରେ ଯୋଗୀ ହେଇକି ତୁ କ'ଣ କରିବୁ? ଭିକ ମଗା ଭିକ ବୁଲିକି ମାଗିବୁ, ଏଥିରେ କ'ଣ ଫାଇଦା ଅଛି? ନା ନାଇଁ, ମୁଁ ଜଣେ ଯୋଗୀ ହେବି। ଆଉ ଯେତେବେଳେ ଗୁରୁକୁଳକୁ ଗଲେ, ତାଙ୍କ ବାପା ମା ସେ ଲୁଚିକି ପଳେଇଥିଲେ। ତାଙ୍କ ବାପା ମା ତାଙ୍କୁ ବାରମ୍ବାର ଯାଇ ଗୁରୁକୁଳରୁ ଆଣିଛନ୍ତି, ଆରେ ତୁ କ'ଣ ଭିକ ମାଗିବୁ? ତାଙ୍କ ଭାଇମାନେ, ତାଙ୍କ ବାପା ମା ସମସ୍ତେ ବିରୋଧ କରିଛନ୍ତି, ନା ମୋ ଜୀବନରେ ମୁଁ ଜଣେ ଯୋଗୀ ହେବି। ଆଉ ତାଙ୍କର ଆଦର୍ଶ ଥିଲେ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କ ଜୀବନ ଯେତେବେଳେ ପଢ଼ିଲେ, କହିଲେ ମୁଁ ତାଙ୍କରି ଭଳିଆ ଜଣେ ଯୋଗୀ ହେବି, ସ୍ୱାମୀ ବିବେକାନନ୍ଦ ଦୟାନନ୍ଦଙ୍କ ଭଳିଆ ମୁଁ ଜଣେ ହେବି। ଏବଂ ତାକୁ ଲକ୍ଷ୍ୟ ରଖି ଝରଝର ଆମର ଆମସେନା ଆମର ହରିୟାଣା ରୋହତକରେ ପଢ଼ିଲେ, ଝରଝରରେ ପଢ଼ିଲେ, ବହୁତ ଗୁରୁକୁଳରେ ପଢ଼ିଲା ପରେ ସେ ନିଜେ ଯେତେବେଳେ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କଲେ, ସେ ପଳାଇଲେ ଗଙ୍ଗୋତ୍ରୀ। ଆଚାର୍ଯ୍ୟ ବାଳକୃଷ୍ଣଜୀ ଏବଂ ସ୍ୱାମୀଜୀ ଗୋମୁଖ ପର୍ବତରେ ତପସ୍ୟା କଲେ। ଯେତେବେଳେ ଯୋଗରେ ସେମାନେ ଦକ୍ଷତା ପାଇଲେ, କହିଲେ ଏ ବିଦ୍ୟାକୁ ଖାଲି ଆମ ଭିତରେ ସୀମିତ ରଖିଲେ ହେବନି, ସାରା ବିଶ୍ୱରେ ବାଣ୍ଟିଲେ ସମସ୍ତେ ଏହାର ଫାଇଦା ପାଇବେ। ତେଣୁ ସେ ହରିଦ୍ୱାରକୁ ଆସିଲେ, ଛୋଟିଆ ଆଶ୍ରମଟେ କନଖଲରେ କଲେ, ସେଠି କିଛି ଲୋକଙ୍କୁ ଯୋଗ ଶିଖାଇଲେ, ଆୟୁର୍ବେଦର ଇଏ କଲେ। ଧୀରେ ଧୀରେ ପ୍ରଚାର ପ୍ରସାର ହେଇ ଆଜି ଏତେ ବଡ଼, ମାନେ ସିଏ ବର୍ତ୍ତମାନ ତାଙ୍କର ଯେତେ ଗୁଡ଼ିଏ ସଂସ୍ଥା ପତଞ୍ଜଳିରେ ଅଛି ସବୁ ଇଣ୍ଟରନ୍ୟାସନାଲ୍। ତାଙ୍କର ଇଣ୍ଟରନ୍ୟାସନାଲ୍ ଫୁଡ଼୍ ପାର୍କ, ତାଙ୍କର ଆମର ହେଉଛି ଗୁରୁକୁଳ ଆଶ୍ରମ, ତାଙ୍କର ଆଚାର୍ଯ୍ୟ କୁଳମ, ଗୁରୁକୁଳମ, ଆୟୁର୍ବେଦ କଲେଜ, ଏବେ ଗ୍ଲୋବାଲ ୟୁନିଭର୍ସିଟି କରିବେ। ଏବଂ ତାଙ୍କର ବର୍ତ୍ତମାନ ଦେଖନ୍ତୁ ଯେଉଁ ଶିକ୍ଷା ଲର୍ଡ଼ ମ୍ୟାକଲେ କରିଥିଲେ, ଆମକୁ ଜବରଦସ୍ତ ଭାରତୀୟ ଶିକ୍ଷା ପଦ୍ଧତିକୁ ଦୂରେଇ ଯାଇ ଲର୍ଡ଼ ମ୍ୟାକଲେ ତାଙ୍କର ବିଦେଶୀ ଶିକ୍ଷା ଆମ ଭିତରେ ଏମିତି ଖଞ୍ଜି ଦେଇଛନ୍ତି, ଏବେ ବି ଆମେ ସିନା ଭାରତୀୟ ଦେଖିବାକୁ, କିନ୍ତୁ ଆମର ଶିକ୍ଷା ସବୁ ବିଦେଶୀ। ତେଣୁ ଭାରତୀୟ ଶିକ୍ଷା ବୋର୍ଡ଼ ନାଁରେ ସ୍ୱତନ୍ତ୍ର ଗୋଟେ ବୋର୍ଡ଼ ବନେଇଲେ ବାବା। ଯେତେବେଳେ ମୋଦିଙ୍କ ସହିତ ସାକ୍ଷାତ କଲେ, ମୋଦି କହିଲେ, ଆମର ଶିକ୍ଷାମନ୍ତ୍ରୀ ସେତେବେଳେ ଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସିଏ କହିଲେ ଦେଖନ୍ତୁ ମୁଁ ସିଲାବସ୍ ଲେଖିଦେବି, ଭାରତୀୟ ଶିକ୍ଷା ଯାହା ଥିଲା ଅତୀତରେ ଗୁରୁକୁଳ ଶିକ୍ଷା ପଦ୍ଧତି ଯାହା ଥିଲା ଏବେ ତାହା ହିଁ କରିବି, ମୁଁ ପ୍ରତିଶ୍ରୁତି ଦେଉଛି ସିଲାବସ୍ କରିଦେବି, ଆପଣ ଏହାକୁ ଆଡ଼ପ୍ଟ କରନ୍ତୁ। ବର୍ତ୍ତମାନ ଶିକ୍ଷା ପଦ୍ଧତି ଏଇ ଯେଉଁ ଏବେ ହେଲା, ଯେଉଁ ସ୍ୱାଧୀନତା ଦିବସ ଗଲା, ସେ ଅବସରରେ ମୋଦି ତ ଘୋଷଣା କରିଛନ୍ତି ଆମର ଭାରତୀୟ ଶିକ୍ଷା ବୋର୍ଡ଼ ସ୍ୱୀକୃତି ପାଇଯାଇଛି, ଅନେକ ରାଜ୍ୟ ତାକୁ ଆଡ଼ପ୍ଟ କଲାଣି, ଓଡ଼ିଶାରେ ମଧ୍ୟ ଖୁବ୍ ବହୁତ ଜଲ୍ଦି ଲାଗୁ ହୋଇଯିବ। ତେଣୁ ଶିକ୍ଷା ହେଉ, ଚିକିତ୍ସା ହେଉ, ଆୟୁର୍ବେଦ ହେଉ, ସ୍ୱଦେଶୀ ହେଉ, ଏସବୁକୁ ସ୍ୱାମୀଜୀ ରାମଦେବଜୀ ମହାରାଜ ଏତେ ଉପରକୁ ନେଇଯାଇଛନ୍ତି। ଆଉ ଏଇ ଯୋଗକୁ ଅପଣେଇକି ଆଦିତ୍ୟନାଥ ଯୋଗୀ ହୁଅନ୍ତୁ, ନରେନ୍ଦ୍ର ଭାଇ ମୋଦି ହୁଅନ୍ତୁ, ରାଜନୀତିରେ ମଧ୍ୟ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେଣୁ ଯୋଗ ଏଭଳି ଏକ ବିଦ୍ୟା, ତାକୁ ଆଡ଼ପ୍ଟ କଲେ ବା ଦୈନନ୍ଦିନ ଜୀବନରେ ତାକୁ ଗ୍ରହଣ କଲେ ଆପଣ ଜଣେ ଦକ୍ଷ ମଣିଷ ହେଇପାରିବେ, ଜଣେ ନିରୋଗ ହେଇପାରିବେ, ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ ତାର ଉତ୍କର୍ଷରେ ପହଞ୍ଚି ପାରିବେ। ଏହା ହିଁ ଆଜିର ଯୋଗ ଦିବସରେ ମୋର ବାର୍ତ୍ତା। ନିରୋଗ ରହିବ ଜଣେ ସାଧାରଣ ମଣିଷ ଯଦି ଅଧଘଣ୍ଟା ଦୈନିକ କରେ। ସୂର୍ଯ୍ୟ ନମସ୍କାର 12ଟି ପୋଜ୍, ଯୋଗିକ ଜଗିଂ 12ଟି ପୋଜ୍, 5ଟି ଆସନ, ମକରାସନ, ଭୁଜଙ୍ଗାସନ, ଆମର ମଣ୍ଡୁକାସନ, ଗୋମୁଖାସନ, ପବନ ମୁକ୍ତାସନ, ଏତିକି ହେଇଗଲା। ପ୍ରାଣାୟାମ କହିଲେ କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତି, ପ୍ରଣବ, ଏସବୁ ପ୍ୟାକେଜ୍ କହିଲେ ଆକ୍ଚୁଆଲି ଅଧଘଣ୍ଟାରୁ 45 ମିନିଟ୍, ବାସ୍ ଏତିକି ସଫିସିଏଣ୍ଟ ଗୋଟେ ଲୋକ ପାଇଁ। ଆଉ ପୁରା ଦୀର୍ଘାୟୁ ରହିବ, କୌଣସି ରୋଗ ତ ହେବନି, ଆଉ ଯଦି କିଛି ରୋଗ ଥାଏ ତାହେଲେ ସେ ଆରୋଗ୍ୟ ହେଇଯିବ। ଏହା ହିଁ।
ଅପରପକ୍ଷରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଏପରି ଶିବିର ଆଗକୁ ପ୍ରତ୍ୟେକ ଦିନ ଚାଲୁ ରହିବାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ବାଙ୍କୀ ଅଞ୍ଚଳର କୁନି ଝିଅ ସାଇ ଶୁଭଶ୍ରୀ ସାହୁ ଉପସ୍ଥିତ ରହିଥିଲେ, ଯିଏକି ଖୁବ୍ କମ୍ ବୟସରେ ମାତ୍ର 8 ବର୍ଷ ବୟସରେ ଯୋଗ ଶିକ୍ଷା ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଅନେକ ସ୍ଥାନରେ ଯୋଗ ପ୍ରଦର୍ଶନ କରିଛନ୍ତି।
ଏଇଠି ଯେଉଁ ଆଇଛି ଭଲ ଲାଗୁଛି ମୋତେ। ଆଉ ମୁଁ ଚାହୁଁଛି ଯେ ଯୋଗ କଲେ ସମସ୍ତେ ନିରୋଗୀ ରୁହନ୍ତୁ, ଆଉ ମୁଁ ବି ଯୋଗ କରୁଛି, ନିରୋଗୀ ରହୁଛି, ଆପଣମାନେ ବି ଯୋଗ କରନ୍ତୁ। ମୁଁ ନ୍ୟାସନାଲ୍ ଯାଇଛି, ଆଉ ଯେଉଁ ନ୍ୟାସନାଲ୍ ଯାଇକି ଏବେ ଇଣ୍ଟରନ୍ୟାସନାଲ୍ 24 ତାରିଖରେ ପୁଣି ଖେଳିବି।
ଖୁବ୍ ଜୋରେ ଘର୍ଷଣ କରିବା ଯେମିତି ହାତ ତାତି ଉଠିବ ଖୁବ୍ ଜୋରେ, ଆଉ ସେ ଉଷ୍ମ ହାତକୁ ଆଣିକି ଆଖି ଉପରେ ରଖିବା।
ଆଉ ଏବେ ମୁଁ କେତେ ଆଡ଼େ ଯାଇଲିଣି, କଟକ, ଭୁବନେଶ୍ୱର ଯାଇଲିଣି। ମୁଁ ନ୍ୟାସନାଲ୍ ଖେଳିବାକୁ ପଞ୍ଜାବ ଯାଇଥିଲି, ଆଉ ଆମର ହେଇଥିଲା ଷ୍ଟେଟ୍, ଏଇଠି ହେଇଥିଲା କଟକରେ ଷ୍ଟେଟ୍ର ମୁଁ ଚମ୍ପିଆନ୍ ହେଇଥିଲି।
ପ୍ରାଣାୟାମ। ସମୟ ଅଭାବରୁ ବହୁତ କଥା ରହିଯାଇଛି। ଆଉ ଯୋଗ ତ ଏଭଳି କଥା, ତାକୁ ଏମିତି ଜିନ୍ଦିଗି ଭରି କହିଲେ ବି ସରିବ ନାହିଁ, କଲେ ବି ସରିବନି।
ଏଥିରେ ଡିଷ୍ଟ୍ରିକ୍ଟରେ ବି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା, ମୁଁ ଖୋର୍ଦ୍ଧା ଖେଳିକି ଚମ୍ପିଆନ୍ ହେଇଥିଲି।
ତେଣୁ ପରବର୍ତ୍ତୀ ସମୟରେ ଏଠି ଯେତେବେଳେ ସ୍ଥାୟୀ ଯୋଗ ଶିବିର ହୁଏ, ମୁଁ କଥା ଦେଉଛି ମୁଁ ପ୍ରାୟ ଆସି ଶାନ୍ତି ପାଠ କରିବା, ଶିବିରକୁ ସମାପନ କରିବା, ପରେ ପୁଣି କାର୍ଯ୍ୟକ୍ରମ।
ଆମ ଯୋଗଗୁରୁ ମୁଁ ଯାଉଥିଲି, ମାନେ ଆଗରୁ ଯାଉଥିଲି, କିନ୍ତୁ
ସବ୍ ଜଜ୍ ଫୋନ୍ କଲେଣି, ତାଙ୍କର ସେଠି ସବୁ ପ୍ରସ୍ତୁତ ସରିଲାଣି ଯିବା ପାଇଁ।
ଏବେ ଘରେ ପାପା ଶିଖାଉଛନ୍ତି।
ତେବେ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗୋଟିଏ ବାର୍ତ୍ତା, ଯୋଗ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz media.
Please subscribe Awaaz Media on YouTube.
and press the bell icon.